15ରୁ 18 ବର୍ଷ ବୟସ ଯୁବଗୋଷ୍ଠୀଙ୍କ ପାଇଁ ଆଜିଠାରୁ ଆରମ୍ଭ ହୋଇଛି କୋଭିଡ ଟିକାକରଣ। ଏଥିପାଇଁ କୋରାପୁଟ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାରେ ଏଥିପାଇଁ ମୋଟ 21ଟି ଟିକାକରଣ କେନ୍ଦ୍ର କରାଯାଇଛି। ସବୁ ବ୍ଲକ ଓ ସହରାଞ୍ଚଳରେ ଆଗ୍ରହର ସହ ଯୁବଗୋଷ୍ଠୀ ଟିକା ନେଇଛନ୍ତି। ଆଉ ଏଥିପାଇଁ ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି। କରୋନା ସଂକ୍ରମଣ, ବିଶେଷ କରି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସ୍କୁଲ ଓ କଲେଜ ଯାଉଥିବା ଛାତ୍ରଛାତ୍ରୀ ଏଥିରୁ ବେଶ ସୁରକ୍ଷା ପାଇପାରିବେ ବୋଲି କହିଛନ୍ତି। Bureau report, web 24।
ତମ ନାଁ କ'ଣ ବାବା?
ମୋ ନାଁ ରୋହିତ କୁମାର ପଣ୍ଡା।
କେତେ ପଢ଼ୁଛ?
Ninth class.
ଆଜି ଯେଉଁ ବର୍ତ୍ତମାନ ଯେଉଁ ଟୀକା ବର୍ତ୍ତମାନ ପ୍ରଥମ ଥର ପାଇଁ ଦୀର୍ଘ ଦିନ ପରେ ଦେଲେ, କେମିତି ଲାଗୁଛି ଆପଣ?
ବହୁତ ଖୁସି ଲାଗୁଛି। ଆମେ ସମସ୍ତେ କରୋନାକୁ ଭୟଭୀତ ହେଇକି ଥିଲୁ। ଟୀକା ଦେଲା ପରେ ଆତ୍ମବିଶ୍ୱାସ ବଢ଼ିଛି ଯେ ଆଉ କରୋନା ଆମକୁ ଆଟ୍ରାକ୍ଟ କରିପାରିବ ନାହିଁ।
ଏ ଯେଉଁ କରୋନା ଟୀକା ନେଲା ପରେ କ'ଣ କେମିତି ଲାଗୁଛି?
କିଛି ଲାଗୁନି, ଭଲ ଲାଗୁଛି।
ଏ ଟୀକା ନେବା ଦ୍ୱାରା ଏବେ ପାଠ ପଢ଼ାରେ ଟିକେ କେମିତି ଆଗ୍ରହ ବଢ଼ିବ?
ହଁ, ବଢ଼ିବ। ପୂର୍ବରୁ ଭୟ ଲାଗୁଥିଲା ସ୍କୁଲ ଯିବାକୁ, କାଳେ କରୋନା ଆଟ୍ରାକ୍ଟ କରିବ, କିନ୍ତୁ ଏବେ ଆଉ ଭୟ ଲାଗୁନି। ଟୀକା ଦେଲା ପରେ ବହୁତ ଭଲ ଲାଗୁଛି।
କେତେ ଖୁସି ଅନୁଭବ କରୁଛ?
ବହୁତ ଖୁସି ଲାଗୁଛି ଆଜି।
ତମ ନାଁ କ'ଣ ମା?
ଦୀପାଞ୍ଜଳି ରଥ।
ଏ ଦୀର୍ଘ ଦିନ ଧରି ବର୍ତ୍ତମାନ ଯେଉଁ କୋଭିଡ଼ ଟୀକା ଆପଣମାନେ ପାଇନଥିଲେ, ଏବେ ଟୀକା ପାଇଲେ, ଆଗରୁ କେମିତି ଲାଗୁଥିଲା, ଏବେ କେମିତି ଦେଲା ପରେ କେମିତି ଲାଗୁଛି, କ'ଣ କହିବେ?
ଦେଲା ପରେ ଆମକୁ ଭଲ ଲାଗୁଛି, କାହିଁକିନା କୋଭିଡ଼ ଏବେ କରୋନାର ମାତ୍ରା ଅତ୍ୟଧିକ ବଢ଼ିଯାଇଛି। ସେଥିପାଇଁ କରୋନା ଟୀକା ଦେଲା ପରେ ଆମକୁ ନିଜକୁ ଟିକେ ସାଟିସ୍ଫାକ୍ସନ୍ ଲାଗୁଛି।
କେତେ ସମୟ ଧରି ଅପେକ୍ଷା କଲେଣି ଆଉ କେମିତି ବ୍ୟବସ୍ଥା ହେଇଛି ଟୀକାଦାନ କେନ୍ଦ୍ରରେ? ଏଇ ଟୀକାଦାନ କେନ୍ଦ୍ରରେ କେମିତି ବ୍ୟବସ୍ଥା ହେଇଛି?
ଭଲ ବ୍ୟବସ୍ଥା ହେଇଛି। ଆସିଲା ସାଙ୍ଗେ ସାଙ୍ଗେ ଦିଆହେଇଛି ଆମକୁ ସମସ୍ତଙ୍କୁ ଟୀକା, ସମସ୍ତଙ୍କୁ ଦିଆହେଇଛି।
କେତେ ସମୟ ପୂର୍ବରୁ ତ ଟୀକା ଦେଲେଣି ଆପଣ?
ମୁଁ 10 ମିନିଟ୍।
ବସେଇଛନ୍ତି ଏଇଠି?
ହଁ।
କୌଣସି ରିଆକ୍ସନ୍ ହେଉଛି କି?
ନା।
ପ୍ରତିକ୍ରିୟା କ'ଣ ହେଉଛି କି?
ନା।
କିଛି ଲାଗୁନି?
ନା।
କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।